ବଢ଼ିଆ ଲାଗିଲା। ମାନେ ଫାଷ୍ଟ ମୁଁ ଏଇଟା ଫାଷ୍ଟ ଟାଇମ୍ ଏଇଟା ଆସିଛି। ମାନେ ରୋଡ ସାଇଡ଼ରେ ମୁଁ ପ୍ରାୟ ଟାଇମ୍ ଦେଖିକି ଯାଏ, ଏଇଟା କେବେ ଗୋଟେ ଆସିବି। ତ ଆଜି ମୁଁ ଫାଷ୍ଟ ଟାଇମ୍ ଏଇଟା ଆସିଛି।
ପିସ୍ ଦେଖନ୍ତୁ କେତେ ବଡ଼ ଅଛି ଆଉ ସ୍କିନ୍ ବାଲା ଅଛି, ଅଲରେଡ଼ି ସ୍କିନ୍ ଲାଗିଛି। ମାଛ ଭାଙ୍ଗିକି ପୁରା ମସଲାରେ ଟିକେ ବୁଡ଼େଇକି, ମାନେ ଥାଳି ସଫା ପୁରା ଖାଇକି ଗୁଣ୍ଡ ଚାଟି ଦେଇଛି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବେ ମୁଁ ଡ୍ୟୁଟିରେ ଅଛି। ଆଜି ସେମିତି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଯାଉଛୁ, ବହୁତ ଇଣ୍ଟରେଷ୍ଟିଂ ବି ହେବ। ତ ଚାଲନ୍ତୁ, ଅଲରେଡ଼ି ଏବେ 2 ଘଣ୍ଟା ଗ୍ୟାପ୍ ଅଛି ମଝିରେ, ଲଞ୍ଚ ବ୍ରେକ୍। ତ ମୁଁ ଆଉ ମୋ ସାଙ୍ଗରେ ଏଠି ସୁଜା ଦିଦି ଅଛନ୍ତି, ତ ଆମେ 2 ଜଣ ଯିବୁ। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବୁ।
ମାର ହାଣ୍ଡିଶାଳ।
ଆଚ୍ଛା, ମାର ହାଣ୍ଡିଶାଳ ଯିବୁ।
ମୁଁ ରିଭ୍ୟୁ ଶୁଣିଥିଲି ବହୁତ ଭଲ ବୋଲି ସେଠି, ଦେଖିବା କଣ କେମିତି।
ଆଚ୍ଛା, ତ ମୁଁ ଯେତିକି ଦେଖିଛି ୟୁଟ୍ୟୁବରୁ, ସେଠି ମଟନର ଡିସେସ୍ ଗୁଡ଼ାକ ଭଲ ଥାଏ। ତାଙ୍କର ଗୋଟେ ମଟନ୍ ହାଣ୍ଡି ଅଛି, ସେ ମଟନ୍ ହାଣ୍ଡିଟା ସେଇଟା ଭଲ ଅଛି। ତ ବାକି ଦେଖିବା, ମଟନ୍ ତ ସମସ୍ତେ ଖାଉଛନ୍ତି, ଆମେ ଆଜି ଅଲଗା କିଛି ଟେଷ୍ଟ କରିବା, ଚିକେନ୍ କି ମାଛ ଏମିତି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ପହଞ୍ଚିକି ସେଠି ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ପାର୍ଟଟା ଅଛି ଆଉ ଲୋକେସନ୍ଟା ମୁଁ ଆପଣଙ୍କୁ ସିଓର ଜଣେଇବି। ତ ରହିଲି, ଆଉ ହଁ, ଲୋକେସନ୍ଟା ତାଙ୍କର ଅଛି ପଥର ଗାଡ଼ିଆରେ। ତ ରହିଲି, ଦେଖାହେବ ପଥର ଗାଡ଼ିଆରେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମାର ହାଣ୍ଡିଶାଳ। ଏଇଠି ମୋ ପଛରେ ଦେଖିପାରୁଥିବେ, ମୁଁ ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍ ଅଛି, ମୁଁ ତା ଫ୍ରଣ୍ଟରେ ଛିଡ଼ା ହେଇଛି। ଯଦି ଆପଣଙ୍କୁ ଲୋକେସନ୍ କହିବି, ତ ଏଇଟା ପଥର ଗାଡ଼ିଆରେ। ଯେଉଁମାନେ ଶିଖରଚଣ୍ଡୀ ଦେଇକି କିଡ୍ ସ୍କୋୟାର ଯାଉଥିବେ, ତ ତାରି ଲେଫ୍ଟ ସାଇଡ଼୍ରେ ହିଁ ଗୋଟେ ରୋଡ଼ ଅଛି, ଯେଉଁଟା ପଥର ଗାଡ଼ିଆକୁ ରାସ୍ତା। ସେଇ ରାସ୍ତାରେ ଜଷ୍ଟ କିଛି ବାଟ ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଏଇଟା ହିଁ ପଡ଼ିବ। ତ ଭିତରକୁ ଚାଲନ୍ତୁ, ତାଙ୍କର କେମିତି କ'ଣ ରହିଛି ଖାଇବା ଟେଷ୍ଟ ତାକୁ ପୁରା ଏକ୍ସପ୍ଲୋର କରିବା। ତାପରେ କ'ଣ କେମିତି ଅଛି ତାକୁ ପୁରା କ୍ୱାଲିଟି ଆପଣଙ୍କୁ ପୁରା ହନେଷ୍ଟ ରିଭ୍ୟୁ ଦେବି। ତ ଆଉ ଡେରି କରିବାନି, ଆସନ୍ତୁ, ଅଲରେଡ଼ି ଲେଟ୍ ବି ହେଇଗଲାଣି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ତ ଏଇଟା ରହିଲା ମେନ୍ୟୁ, ଯିଏ ବି ଚାହିଁବେ ଦେଖିପାରିବେ କ'ଣ କେମିତି ପ୍ରାଇସ୍ ରହିଛି। ଏଇଟା ଚାଇନିଜ୍ ସେକ୍ସନଟା, ଏଇଟା ତନ୍ଦୁର, ଏଇଟା ଇଣ୍ଡିଆନ୍ ଅଛି। ଭିଡ଼ିଓକୁ ଷ୍ଟପ୍ କରିକି ଆପଣ ଚାହିଁଲେ ଦେଖିପାରିବେ। ଏଇଟା ଡେଜର୍ଟ। ଆମେ ଏବେ ଅଛୁ ମାର ହାଣ୍ଡିଶାଳର ତାଙ୍କର ଯେଉଁ ରହିଛି ରୁଫଟପ୍। ତ ଦେଖିପାରୁଥିବେ ବହୁତ ସାରା ସିଟ୍ ଅଛି ଆଉ ଫାଙ୍କା ବି ଅଛି। ଏବେ ତଳେ ବହୁତ, ମାନେ ଏବେ ଗରମ ଯେହେତୁ ଚାଲିଛି, ତଳେ ବହୁତ ଲୋକ ବସିଛନ୍ତି ଏସିରେ। ତ ଉପରେ ସେମିତି କିଛି ଫ୍ୟାନ୍ର ସିଷ୍ଟମ୍ ନାହିଁ, ବାସ୍ କିନ୍ତୁ ଛାଇ ଅଛି ଆଉ ପବନ ବି ବଢ଼ିଆ ଦେଉଛି। ତ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଏଇଟା ରହିଲା ଶିଖରଚଣ୍ଡୀ ଯେଉଁ ପାହାଡ଼, ତାର ନଜାରା ଏଇଟା ପୁରା। ତ ଏମିତି ବସିବେ, ଏ ରୋଡ଼ ସାଇଡ଼୍ ଅଛି, ଆପଣ ଯେତେବେଳେ ଦେଖିବେ ତ ରୋଡ଼ ସାଇଡ଼୍, ତାପରେ ହିଲ୍ ଭ୍ୟୁ ଆପଣଙ୍କୁ ଦେଖାଯିବ। ତାପରେ ଏଠି ବସିବେ, ତ ଏଠି ନଜାରା କିଛି ଅଲଗା ଅଛି। ମ୍ୟୁଜିକ୍ ସିଷ୍ଟମ୍ ଚାଲିଛି ପଛଆଡ଼େ, ତ ଟିକେ ଇଣ୍ଟରେଷ୍ଟିଂ ବି ଲାଗିବ। ତ ଆମେ ୟାଙ୍କର ଏମିତି କିଛି ଥିଲା କି ତାଙ୍କର ମଟନ୍ ହାଣ୍ଡି ଯେଉଁଟା ସେଇଟା ଅଛି 400, ଚିକେନ୍ ହାଣ୍ଡି ଯେଉଁଟା ସେଇଟା 200 ଅଛି। ତ ଆମେ 2 ଜଣ ଯେହେତୁ, ତ ଆମେ ଅର୍ଡ଼ର ଦେଇଥିଲୁ ଏବେ ଭାତ ଗୋଟେ ଆଉ ଡାଲ ଫ୍ରାଏ ଗୋଟେ ଆଉ ଚିକେନ୍ ହାଣ୍ଡି ଆଉ ଫିସ୍ ମସଲା। ତ ତାର ଟୋଟାଲ୍ ପ୍ରାଇସ୍ କ'ଣ କେମିତି ରହିଛି ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇଦେବି। ତ ୱେଟ୍ କରିବା ସେମାନେ କ'ଣ କେମିତି ବନେଇକି ଆଣୁଛନ୍ତି, ତାପରେ ଟେଷ୍ଟ କରିବି। ଆଉ ତାଙ୍କର ଯାହା ସମସ୍ତେ ତ ଆସି ଏଠି ମଟନ୍ର ରିଭ୍ୟୁ ଦେଉଛନ୍ତି ନା, ତ ଆମେ ଟ୍ରାଏ କରିଥିଲୁ କି ଆଜି ଚିକେନ୍ ହାଣ୍ଡିର ଯେଉଁଟାକ ଅଛି ତାଙ୍କର ସ୍ପେଶାଲିଟି, ତ ସେଇଟାର ଆମେ ରିଭ୍ୟୁ ଦେବୁ। ତ ଚିକେନ୍ ହାଣ୍ଡିରେ 8 ପିସ୍ ପାଖାପାଖି ରହୁଛି, ସେମାନେ ଯାହା ପଚାରିକି ମୁଁ ବୁଝିଥିଲି। ତ ୱେଟ୍ କରିବା କେତେବେଳେ କ'ଣ ଆଣୁଛନ୍ତି, ତାପରେ ଖାଇକି ଆପଣଙ୍କୁ ଟେଷ୍ଟ ଜଣାଉଛି।
A few moments later.
ତ ଫାଇନାଲି ଆସିଯାଇଛି। ତ ଚିକେନ୍ ହାଣ୍ଡିରେ ବହୁତ କ୍ୱାଣ୍ଟିଟିରେ ଅଛି ଚିକେନ୍, 8-10 ପିସ୍ ପାଖାପାଖି ଅଛି। ତ ଏବେ ସେ ମାଛ ମସଲାଟା ଆଣିନାହାନ୍ତି, ଆଣୁଛନ୍ତି। ବାକି ଡାଲ ଫ୍ରାଏ ଭଲ ଦେଖାଯାଉଛି। ତ ଖାଇଲା ପରେ ହିଁ ଟେଷ୍ଟଟା ଠିକ୍ସେ ଜାଣିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଭାତ, ତା ସାଙ୍ଗରେ ଚିକେନ୍ ତରକାରୀ ଅଛି। First bite.
ଫ୍ରାଏଟା ଏପଟେ ଦେଇଦିଅ ଗୋଟେ, ସେପଟେ ଦେଇଦିଅ ଗୋଟେ। ମାଛଟା ନେଲୁନି। ଫିସ୍ ଫ୍ରାଇଟା ଅସମ ଲାଗୁ ଦେଖାଯାଉଛି ରେ। ଆରେ ଭିଡ଼ିଓ।
ବଢ଼ିଆ ଅଛି, ଭଲ ଟେଷ୍ଟ ଅଛି।
ଓ ଭାଇ, ଦେଖ।
ମାଛ ମସଲାଟା ଆସିଲାଣି।
ବୁଝିଲ, ଖାଇବା ମସ୍ତ ହେଇଛି।
କେମିତି ଅଛି?
ବହୁତ ଭଲ ଟେଷ୍ଟ, ବଢ଼ିଆ। ତ ମାଂସ ଦେଖୁନୁ, ଛିଡ଼ି ଯାଇଛି ବହୁତ।
ବଢ଼ିଆ ଅଛି।
ମାଛଟା ଖାଉନୁ।
ସ୍କିନ୍ ଚିକେନଟା ଦେଉଛନ୍ତି। ମାନେ ଯେମିତି ଲାଗୁଛି ବେଶୀ ମସଲା ମସଲି କିଛି ନାହିଁ, ତ ନର୍ମାଲ ଅଛି।
ମସଲା ପକେଇ ନାହାନ୍ତି, କଲର୍ ବି ନାହିଁ, କିଛି ନାହିଁ।
କଲର୍ ବି ନାହିଁ।
ନା।
ଚିକେନ୍। ଏବେ ଟିକେ ଭାତ ସାଙ୍ଗରେ ଡାଲ ଫ୍ରାଏଟା ଗୋଳେଇବା, ମାଛ ମସଲାଟା ଲଗେଇ ଖାଇବା। ଇଏ ରହିଲା ଭାତ, ଡାଲ ଫ୍ରାଏ। ମାଛ ମସଲାଟା ବଢ଼ିଆ ଅଛି, ମାନେ ଭଲଠାରୁ ବହୁତ ଭଲ ଅଛି ମାଛ ମସଲାଟା। ତାର ମସଲାର ଆକ୍ଚୁଆଲ୍ ଟେଷ୍ଟଟା ଯେଉଁଟା, ସେଇଟା ପୁରା ପାଟିରେ ବାଜିବ। ତା ଦେହରେ ଗ୍ରୀନ୍ ମଟର ବି ପକେଇଛନ୍ତି, ବେଶୀ ରାଗ ବି ନାହିଁ। ଯେଉଁମାନେ ରାଗ ନ ଖାଇ ପାରୁଥିବେ ତାଙ୍କ ପାଇଁ ବଢ଼ିଆ।
ନ ଖାଉଛନ୍ତି ବି ବଢ଼ିଆ, ତା ଟେଷ୍ଟ ଭଲ ଅଛି ନା?
ବଢ଼ିଆ ଅଛି, ବଢ଼ିଆ ଅଛି। କ'ଣ କେମିତି ଟେଷ୍ଟ ଲାଗୁଛି ତମକୁ?
ମୋତେ ବଢ଼ିଆ ଲାଗୁଛି, ବହୁତ ବହୁତ ଲାଇଟ୍, ମାନେ ଯେମିତି ଲାଗୁଛି କି ମସଲା ଫସଲା କିଛି ନାହିଁ। ବହୁତ ଭଲ ଲାଗୁଛି, ବହୁତ ମାନେ।
ଏଠି ରୋଷ୍ଟେଡ଼ ପାମ୍ପଡ଼ ବି ଗୋଟେ ଅର୍ଡ଼ର କରିଥିଲୁ, ସାଇଡ଼ରେ ପିଆଜ ବି ଦେଇଛନ୍ତି। ପିଆଜ ଗୋଟେ ଲଗେଇ ଖାଇଲେ ଆଉ ଟିକେ ଟେଷ୍ଟି ଲାଗିବ। ମାନେ ଯେତିକି ଚିକେନରେ ଯେତିକି ଗ୍ରେଭି ଅଛି, ଆପଣ ଆରାମସେ 2 ଜଣ ଖାଇପାରିବେ। ଗୋଟେ ହାଣ୍ଡିର ଚିକେନଟାକୁ ଆପଣ ଆରାମସେ 2 ଜଣ ଖାଇବେ। ଚିକେନଟା ଯେମିତି ପୁରା ଘରେ ଯେମିତି ଯିଏ ବନାନ୍ତି, ପୁରା ପତଳା ଝୋଳ ହେଇଥିବ, ବେଶୀ ରାଗ ନଥିବ, ମସଲା ମସଲି ବେଶୀ ନଥିବ, ପୁରା ଏକ୍ଜାକ୍ଟ ସେଇ, ପୁରା ଏକ୍ଜାକ୍ଟ ସେମ୍ ଟେଷ୍ଟ ଲାଗୁଛି। ଆଉ ଯଦି ମୁଁ ଆପଣଙ୍କୁ ଚିକେନର ପିସେସ୍ର ସାଇଜ୍ ଗୁଡ଼ା ଦେଖେଇବି, ତ ଦେଖନ୍ତୁ, ଏଠି ହାଣ୍ଡି, ତା ଭିତରେ ତ ଇଏ ରହିଲା ଚିକେନର ପିସେସ୍।
ବଡ଼ ବଡ଼ ନା?
ଦେଖନ୍ତୁ କେତେ କେତେ ବଡ଼ ସାଇଜ୍ ପିସେସ୍ ଗୁଡ଼ା ଅଛି। ପିସ୍ ଦେଖନ୍ତୁ କେତେ ବଡ଼ ଅଛି ଆଉ ସ୍କିନ୍ ବାଲା ଅଛି, ଅଲରେଡ଼ି ସ୍କିନ୍ ଲାଗିଛି। ପୁରା ଚିକେନର ଆକ୍ଚୁଆଲ୍ ଟେଷ୍ଟ। ଯେଉଁମାନେ ଖାଇଥିବେ ସେମାନେ ଜଣେଇବେ ତ କମେଣ୍ଟରେ କେମିତି କ'ଣ ଆପଣଙ୍କୁ ଟେଷ୍ଟ ଲାଗିଛି ଏଠି।
କ'ଣ ଖାଇଛନ୍ତି ସେଟା ବି ତ ଭାଇ।
ଚିକେନର ପିସ୍ ଦେଖୁଛନ୍ତି ତ? ମାଛ ଭାଙ୍ଗିକି ପୁରା ମସଲାରେ ଟିକେ ବୁଡ଼େଇକି ଖାଲି ଭାତ ଡାଲି ମାଛ ଖାଇଦେବେ, ମାଛ ଏତେ ବଢ଼ିଆ ଟେଷ୍ଟ ଅଛି। ତମକୁ ଚିକେନଟା ଭଲ ଲାଗୁଛି ନା ମାଛଟା ଭଲ ଲାଗୁଛି?
ମୋତେ ମାଛ ଭଲ ଲାଗୁଛି, ମାନେ ଚିକେନ ବି ଭଲ ଲାଗୁଛି, ଚିକେନଟା ବହୁତ
ମାନେ ଭାତ ସାଙ୍ଗରେ ଗୋଟେ ଆଇଟମ୍ ହେଲେ ପୁରା କାଫି।
ହଁ, ମାଛ ବି କେତେ ବଡ଼ ବଡ଼ ପିସ୍ ଦଉଛନ୍ତି।
ମାନେ ଏଠି ଭାତ ସରିଲାଣି, ସାଇଡ଼୍ କିନ୍ତୁ ଡାଲି ଥୁଆ ହେଇଛି। ମାନେ ମାଛ ଆଉ ଚିକେନର ଏତେ ବଢ଼ିଆ ଟେଷ୍ଟ ଅଛି। ଭାତ, ଚିକେନ, ପିଆଜ, ଆଉ କିଛି ଦରକାର ନାହିଁ। ଅଲରେଡ଼ି ଖାଇବା ସରିଲା, ରିଭ୍ୟୁ ଟାଇମ୍ ବାକି, ବାସ୍ ଦେଖନ୍ତୁ ଟିକେ। ମାନେ ଥାଳି ସଫା ପୁରା, ଖାଇକି ଗୁଣ୍ଡ ଚାଟି ଦେଇଛି ପୁରା। ସୁଜା ଦିଦିଙ୍କର ବି ଖାଇବା ସରିଲା, ବାସ୍ ଡାଲି ଟିକେ ବଞ୍ଚିଛି। ଆପଣ ଯଦି ଡାଲି ଅର୍ଡ଼ର କରୁଛନ୍ତି, ମାନେ ମୁଁ କହିବି ଏଇଟା ବେକାର, ଡାଲି ଅର୍ଡ଼ର କରନ୍ତୁନି। ଯଦି ଆପଣ ନନଭେଜ୍, ଚିକେନ୍, ମଟନ୍, ମାଛ, ପ୍ରନ୍ ଏସବୁ ଯଦି ଅର୍ଡ଼ର କରୁଛନ୍ତି, ଡାଲି କେବେ ଅର୍ଡ଼ର କରନ୍ତୁନି। ଡାଲିର ଆକ୍ଚୁଆଲ୍ ଟେଷ୍ଟ ଆପଣ ପାଇବେନି। ତାପରେ ରହିଲା ମାଛ। ମାଛ ପୁରା ବଢ଼ିଆ ଥିଲା, ବେଶୀ ମସଲା ମସଲି ନାହିଁ, କିନ୍ତୁ ଚିକେନର ଝୋଳଟା ବଢ଼ିଆ ଲାଗିଲା। ପୁରା ପତଳା ଝୋଳ ଥିଲା, ମସଲା ମସଲି ଜମା ବି ନଥିଲା। ଆଉ ପିଆଜ ଆଉ ଲେମ୍ବୁରେ ମାନେ ବହୁତ କମ୍ପ୍ରମାଇଜ୍ ନାହିଁ, ଗଦା କରିଦେଇଛନ୍ତି ପୁରା ଆଣି। ରହିଲା ଭାତ, ଭାତର କ୍ୱାଣ୍ଟିଟି କମ୍ ଥିଲା, ବାକି ଜଣଙ୍କ ପାଇଁ ଠିକ୍ ହେବ, ପୁରା ସଫିସିଏଣ୍ଟ ନୁହଁ, ବାକି ଠିକ୍ ହେବ, ୱେଷ୍ଟ କରିବେନି ସେମାନେ ଏମିତି। ତ ଚାଲନ୍ତୁ ଯିବା, ଫାଇନାଲ୍ ରିଭ୍ୟୁ ମୁଁ ଆପଣଙ୍କୁ ଦେଉଛି। ମୋ ପାଖରେ ଭାଇ ତିନି ଜଣ ଅଛନ୍ତି, ମୁଁ ଆସିଥିଲି ତାଙ୍କର ରିଭ୍ୟୁ ନେବା ପାଇଁ। ତ ତାଙ୍କ ଡିସ୍ରେ ଅଛି ମଟନ୍ ବି ଅଛି, ଭାତ ଅଛି, ଆଉ ଭାଇଙ୍କର ଚିକେନ୍ ବି ଅଛି, ସାଇଡ଼୍ରେ ଭାଇଙ୍କର ବିରିୟାନୀ ବି ଅଛି। ତ ତାଙ୍କୁ ମୁଁ ପଚାରିବି କି କେମିତି କ'ଣ ଟେଷ୍ଟ ଅଛି ତାଙ୍କୁ। ଆକ୍ଚୁଆଲି ସମସ୍ତେ ତ ରିଭ୍ୟୁ ଦେଉଛନ୍ତି, ବାକି ଆକ୍ଚୁଆଲି କେବଳ ଲୋକମାନେ ହିଁ ଠିକ୍ସେ ରିଭ୍ୟୁ ଦେଇପାରିବେ କି ଆକ୍ଚୁଆଲି ଖାଇବାର ଟେଷ୍ଟ କେମିତି ଅଛି। ଭାଇ, କେମିତି କ'ଣ ଅର୍ଡ଼ର?
ବଢ଼ିଆ ଲାଗିଲା। ମାନେ ଫାଷ୍ଟ ମୁଁ ଏଇଟା ଫାଷ୍ଟ ଟାଇମ୍ ଏଇଟା ଆସିଛି। ମାନେ ରୋଡ଼ ସାଇଡ଼୍ରେ ମୁଁ ପ୍ରାୟ ଟାଇମ୍ ଦେଖିକି ଯାଏ, ଏଇଟା କେବେ ଗୋଟେ ଆସିବି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି, ଟେଷ୍ଟ କଲି, ମଟନ୍ ଟେଷ୍ଟ କଲି। ମୋ ସାଙ୍ଗ ଚିକେନ୍ ଆଣିଛି, ମୋ ସାଙ୍ଗ ଗୋଟେ ବିରିୟାନୀ ବି ଆଣିଛି। ତ
ଆପଣ ମଟନର କେମିତି କ'ଣ ଟେଷ୍ଟ?
ମଟନଟା ବଢ଼ିଆ ଅଛି ମାନେ।
କେତେ ପିସ୍ କ'ଣ ରହୁଛି?
ମଟନଟା 5 ପିସ୍ ଦେଇଛନ୍ତି।
5।
ମାନେ ଏଇଟା 300 ବାଲାଟା, ତିନି ଗୋଟେ 250 ବାଲା ତାଙ୍କର ଅଛି, ଆଉ ଗୋଟେ 300 ବାଲା ଅଛି। 300 ବାଲାଟା ତାଙ୍କର ଦେଉଛନ୍ତି, ଗୋଟେ ଦେଉଛନ୍ତି ରାଇତା ଗୋଟେ ଦେଉଛନ୍ତି, ଆଉ ଗୋଟେ ଦେଉଛନ୍ତି ଚର୍ବି ଗୋଟେ ଦେଉଛନ୍ତି, ଆଉ ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ଗୋଟେ ଦେଉଛନ୍ତି। ରାଇସ୍ ଦେଉଛନ୍ତି, ଆଉ ଝୋଳ ଟେଷ୍ଟ ପୁରା ବହୁତ ବଢ଼ିଆ ଅଛି। ପୁରା ମଜା ଲାଗିଲା ଖାଇକି। ପୁରା ଭୋକ ଲାଗୁଥିଲା ସିରିୟସଲି, ମାନେ ଖାଇକି ଭୋକ ପୁରା ବଢ଼ିଆ ଲାଗିଲା।
ମାନେ ଗୋଟେ ଜିନିଷ ଏଇଠି ଦେଖିବେ, ଡାଲି ଯେମିତି ଥୁଆ ହେଇଛି, ଭାଇ ଖାଲି ମଟନ ଭାତ ଖାଲି ଭାଇ ଚଲେଇଛନ୍ତି।
ଡାଲି ବି ପଚାର ନାହାନ୍ତି।
ଡାଲି କେହି ପଚାରୁ ବି ନାହାନ୍ତି। ତ ଏଠି ପଚାରିବା ଭାଇଙ୍କୁ, ଭାଇଙ୍କର ବିରିୟାନୀ। ଭାଇ, କେମିତି କ'ଣ ବିରିୟାନୀ ଟେଷ୍ଟ ଅଛି?
ବହୁତ ଭଲ ଅଛି।
କେମିତି ଜଣେ ଜଣେ ଖିଲା ଖିଲା କରନ୍ତି, ବାକି ୟାଙ୍କର କେମିତି କ'ଣ ଟେଷ୍ଟ ଅଛି?
ନା, ମୋତେ ଅଲଗା, ମୁଁ ରୋଡ଼ ସାଇଡ଼୍ ହେରିକାରେ ବି ଖାଇଛି, କିନ୍ତୁ ୟାଙ୍କର ଟିକେ ମୋତେ ଭଲ ଲାଗିଲା ଟେଷ୍ଟ। ରୋଡ଼ ସାଇଡ଼୍।
ଚିକେନ ପିସେସ୍ ଗୁଡ଼ା ସବୁ ସିଝିଛି ଭଲ?
ହଁ, ସ୍ମୁଥ୍ ଅଛି।
ତାପରେ ରାଇତା?
ରାଇତା ବି ବେଷ୍ଟ।
ଭଲ ଟେଷ୍ଟ ଅଛି ନା? ଆଚ୍ଛା, କ'ଣ କେତେ ପିସ୍ ରହୁଛି ବିରିୟାନୀ ପ୍ଲେଟ୍?
ବିରିୟାନୀ ମୁଁ ଅର୍ଡ଼ର କରିଥିଲି ଆମର ଚିକେନ୍ ହାଣ୍ଡି ବିରିୟାନୀ। 200 ଟଙ୍କା ପ୍ରାଇସ୍, 4 ପିସ୍ ଚିକେନ୍, ଅଣ୍ଡା ଗୋଟେ।
ବଏଲ୍ ଅଣ୍ଡା ଗୋଟେ।
ବଏଲ୍ ଅଣ୍ଡା ଗୋଟେ।
ଆଚ୍ଛା, ଅନଲିମିଟେଡ୍ ରାଇତା?
ଆଜ୍ଞା।
ଆଚ୍ଛା, କ'ଣ କ'ଣ ଅର୍ଡ଼ର କରିଥିଲେ?
ମୁଁ rice and mutton chicken curry order କରିଥିଲି। ଆପଣ ଦେଖିପାରୁଥିବେ, ତାଙ୍କର ଫୁଡ଼୍ ବହୁତ ହାଇଜେନିକ୍ ରହୁଛି। ଆପଣମାନେ ଦେଖିପାରୁଥିବେ ଯେମିତି ଦେଇଛନ୍ତି ଆପଣମାନେ, ତ ବହୁତ ସ୍ମୁଥି ପିସ୍ ରହୁଛି।
କେତେ କ'ଣ ପିସେସ୍ ରହୁଥିଲା ଚିକେନ୍ ପ୍ଲେଟ୍ରେ?
ଆଉ ସେ 5 ପିସେସ୍ ରହୁଛି ମିନିମମ୍ ଆକ ରହୁଛି।
ଆଚ୍ଛା, ମାନେ ପିସ୍ ବି ସାଇଜ୍ ବି ବଢ଼ିଆ ଅଛି ନା?
ବହୁତ ବଢ଼ିଆ ପିସ୍ ଅଛି, ବହୁତ ଆପଣ ଟେଷ୍ଟି ଦେଖିପାରୁଥିବେ। ବାହାର ଅପେକ୍ଷା ଏଠି ଆପଣ ଭିତରେ
ଚିକେନ୍ ଝୋଳ ବି ପୁରା, ମୁଁ ବି ଖାଇଥିଲି ଉପରେ, ଟେଷ୍ଟ ବି କରିଥିଲି।
ବେଶୀ ମସଲା ବି ରଖୁନାହାନ୍ତି, ବେଶୀ ସ୍ପାଇସି ନାହିଁ, ଛୋଟ ପିଲାମାନେ ବି ଖାଇପାରିବେ ଆପଣ, କିଛି ଅସୁବିଧା ନାହିଁ।
ମସଲା ବେଶୀ Thank you ଭାଇ, thank you. ମାନେ ଫାଇନାଲି ଖାଇକି ଆମେ ପଳେଇ ଆସିଲୁ। ଏବେ ଟାଇମ୍ ହେଲା ରିଭ୍ୟୁ ଦେବାର। ରିଭ୍ୟୁ କିଛି ମୁଁ ଦେଇପାରିବିନି, ତାଙ୍କର ସବୁ ଯାକ ଆଇଟମ୍ ବେଷ୍ଟ ଥିଲା, ବଢ଼ିଆ ଟେଷ୍ଟ ବି ଥିଲା ସବୁ ଯାକ। ମୁଁ ଲୋକମାନଙ୍କର ତ ରିଭ୍ୟୁ ପକେଇଛି, ଆପଣ ଦେଖିଦେଇଥିବେ। ତ ସେମିତି ଏମିତି ଲୋକମାନେ ତ ପୁରା ମାନେ ଅଧଘଣ୍ଟାରେ ଲୋକ ପୁରା ଫୁଲ୍। ଆମେ 1:30ରେ ଏଣ୍ଟ୍ରି କରିଥିଲୁ ରୁଫଟପ୍ରେ, କେହି ନଥିଲେ। 2ଟା ଭିତରେ ପୁରା ମାନେ ପଛକୁ ବୁଲି ଦେଖିଲା ବେଳକୁ ପୁରା ସବୁ ଯାକ ଚେୟାର ପୁରା ଫୁଲ୍। ତାଙ୍କର ଆକ୍ଚୁଆଲି ଟେଷ୍ଟ ଭଲ ଅଛି। ଆଉ ନନଭେଜ୍ ଭିତରେ ମୁଁ ଡାଲିଟାକୁ ଅର୍ଡ଼ର କରିଥିଲି, ଡାଲିଟାକୁ ଟୋଟାଲି ଖାଇ ହିଁ ପାରିଲିନି, ବାଧ୍ୟରେ ଖାଇବା କଥା ଖାଲି ଡାଲିଟା। ତ ଏମିତି କିଛି ଥିଲା। ଡାଲି ଯଦି ଅର୍ଡ଼ର କରୁଛନ୍ତି କରିବେନି, ନନଭେଜ୍ ଭିତରେ ଡାଲିର ଆକ୍ଚୁଆଲ୍ ଟେଷ୍ଟ ପାଇବେନି ଆପଣ। ତ ଚାଲନ୍ତୁ, ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦେବେ। Bye bye.